ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯେଣୁ ରକ୍ଷା ପୂର୍ଣ୍ଣିମା, ରକ୍ଷା ସୂତ୍ର ବନ୍ଧନ, ଲୋକମୁଖେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯିବ। ତେଣୁ ଅନେକଙ୍କର ପ୍ରଶ୍ନ ଥିଲା, ଯେତେବେଳେ ଭଉଣୀମାନେ ଭାଇ ହାତେ ରାକ୍ଷୀ ବାନ୍ଧିବେ, ସେମାନେ କେଉଁ ଶ୍ଲୋକ ପାଠ କରିବେ, କେଉଁ ସ୍ତୋତ୍ର ପାଠ କରିବେ, କେଉଁ ମନ୍ତ୍ର ପାଠ କରିବେ? ଦର୍ଶକ ବନ୍ଧୁ, ଆମର ଗୋଟିଏ ବିଧାନ ଅଛି, ସେ ବିଧାନକୁ ଅନୁସୃତ କରି ଆମେ ତାହାକୁ କହିବୁ। ଏବଂ ବର୍ତ୍ତମାନ ସମୟରେ ଆମ କାର୍ଯ୍ୟକ୍ରମକୁ ଦେଖୁଥିବା ଯେଉଁ ଓଡ଼ିଆ ଭଉଣୀମାନେ ରହିଛନ୍ତି, ତାଙ୍କ ଭାଇଙ୍କ ହାତେ ରାକ୍ଷୀ ବାନ୍ଧିବା ସମୟରେ ନିଶ୍ଚିତ ଭାବରେ ସେ ସ୍ତୋତ୍ରର ଉଚ୍ଚାରଣ କରିବେ ଏବଂ ଯାହା ମାଧ୍ୟମରେ ତାଙ୍କ ଭାଇଙ୍କର ସର୍ବବିଧ ସୁରକ୍ଷା ହେବା ସହିତ ସେ ନିଶ୍ଚିତ ଭାବରେ ଭାଇଙ୍କର ଯେଉଁ ମଙ୍ଗଳ କାମନା କରୁଛନ୍ତି, ଯେଉଁ ରକ୍ଷା ନିମନ୍ତେ, ସୁରକ୍ଷା ନିମନ୍ତେ, ତାଙ୍କର ସୁନ୍ଦର ଭାବରେ ଜୀବନଯାପନ କରିବା ନିମନ୍ତେ ଯେଉଁ କାମନା କରିଛନ୍ତି, ତା ନିଶ୍ଚିତ ଭାବରେ ସାଫଲ୍ୟମଣ୍ଡିତ ହେବ। ଆପଣମାନେ ସମସ୍ତେ ଜାଣନ୍ତି, ରାକ୍ଷୀ ବାନ୍ଧିବାର ଯେଉଁ ପରମ୍ପରା ରହିଛି ତା ମହାଲକ୍ଷ୍ମୀଙ୍କ ପାଖରୁ ଆରମ୍ଭ ହୋଇଥିଲା। ଯେତେବେଳେ ପ୍ରଭୁ ବାମନାବତାର ଗ୍ରହଣ କରିଥିଲେ, ବଟୁକ ବାମନ ତ୍ରିବିକ୍ରମ ସ୍ୱରୂପରେ ବଳିଙ୍କୁ ତୃତୀୟ ପାଦରେ ହିଁ ସୁତଳ ଲୋକକୁ ପ୍ରେରଣ କରିଥିଲେ। ଆପଣମାନେ ଜାଣନ୍ତି ସେ ଚରିତ୍ରକୁ, ଯାହାକୁ ବର୍ଣ୍ଣନା କରିବାର ଆବଶ୍ୟକତା ନାହିଁ ବର୍ତ୍ତମାନ ସମୟରେ, ତେଣୁ ପ୍ରସଙ୍ଗଚ୍ୟୁତ ହେଇଯିବ। ଭଗବାନ ବାମନ ବଳିଙ୍କ ପ୍ରତି ଅନୁଗୃହୀତ କରି, କାରଣ ବଳି ସାଧାରଣ ଭକ୍ତ ନୁହନ୍ତି, ଅସାଧାରଣ, ଯଦିଚ ଅସୁର କୂଳରେ ଜନ୍ମଗ୍ରହଣ କରିଛନ୍ତି। ହିରଣ୍ୟକଶ୍ୟପୁଙ୍କର ପଣନାତି, ହିରଣ୍ୟକଶ୍ୟପୁଙ୍କର ପୁତ୍ର ହେଉଛନ୍ତି ମହାନ ଭକ୍ତରାଜ ପ୍ରହ୍ଲାଦ, ତାଙ୍କ ପୁତ୍ର ବିରୋଚନ, ଆଉ ତାଙ୍କର ପୁତ୍ର ହେଉଛନ୍ତି ବଳି ମହାରାଜୀ। ତେଣୁ ବଳିଙ୍କର ସୌଭାଗ୍ୟ ବିଷୟରେ କିଏ ବର୍ଣ୍ଣନା କରିବ? ଯେତେବେଳେ ବଳିଙ୍କୁ ଭଗବାନ ନିଜର ଚରଣାର ବିନ୍ଦରେ ପ୍ରତିସ୍ଥାପନ କରିଛନ୍ତି ବଳିଙ୍କର ଶିରୋଦେଶରେ, ପ୍ରହ୍ଲାଦ ଆନନ୍ଦିତ ହେଇଗଲେ, କହିଲେ ପ୍ରଭୁ, ମୋତେ ତ ଅନୁଭବ ହେଉଛି ଆପଣ ଅସୁରମାନଙ୍କ ପ୍ରତି ପକ୍ଷପାତିତା କରିଛନ୍ତି, ଆପଣ ଆମର ପକ୍ଷଧର ହେଇଛନ୍ତି ନା କେମିତି? ନା ଆପଣ ଯେତିକି କୃପା ଅସୁରମାନଙ୍କୁ କରିଛନ୍ତି ସେତିକି କୃପା ଦେବତାଙ୍କୁ କରିନାହାନ୍ତି। ଆପଣ ଆପଣଙ୍କର ଚିନ୍ମୟ କରକମଳକୁ ଆଣି ମୋର ମଥାରେ ସ୍ଥାପନ କରିଥିଲେ, ପ୍ରହ୍ଲାଦ କହୁଛନ୍ତି। ଆଉ ପ୍ରଭୁ, ମୋର ନାତି ତ ତାଠୁ ଆହୁରି ଭାଗ୍ୟବାନ, ମୋର ପୌତ୍ର। ନା କେମିତି? ନା ଆପଣ ଆପଣଙ୍କର ଶ୍ରୀ ଚରଣ କମଳ, ଯେଉଁ ଚରଣ କମଳର ଦର୍ଶନ କରିବା ନିମନ୍ତେ, ଚରଣ କମଳ ରଜ ଟିକିଏ ପ୍ରାପ୍ତ ହେବା ନିମନ୍ତେ ବ୍ରହ୍ମା, ରୁଦ୍ର, ଇନ୍ଦ୍ର ଏମାନେ ବ୍ୟାକୁଳ ଭାବରେ ଅପେକ୍ଷା କରିକି ଥାନ୍ତି। ମହାଲକ୍ଷ୍ମୀଙ୍କର ପ୍ରାଣ ସମ୍ପତ୍ତି ହେଉଛି ଯେଉଁ ଶ୍ରୀ ଚରଣ କମଳ, ଆପଣ ସେ ଚରଣ କମଳକୁ ଆଣି ମୋର ନାତିର ଅସୁର ବଂଶରେ ଜନ୍ମଗ୍ରହଣ କରିଥିବା, ଅସୁର ଯୋନିରେ ଜନ୍ମଗ୍ରହଣ କରିଥିବା, ଆବିର୍ଭୂତ ହୋଇଥିବା ବଳିର ଶିରୋଦେଶରେ ସ୍ଥାପନ କରିଛନ୍ତି। ଆହା, ଏ ହେଉଛି ଭଗବାନଙ୍କର ଭକ୍ତ ବାତ୍ସଲ୍ୟ। ପ୍ରଭୁ ଯେଣୁ ଭକ୍ତର ଭାବକୁ ସ୍ଥିର ଭାବରେ ଦେଖନ୍ତି। ସମୋହଂ ସର୍ବଭୂତେଷୁ ନମେ ଦ୍ୱେଷସ୍ତି ନ ପରଃ, କିନ୍ତୁ ଯେ ଭଜନ୍ତି ତୁମାଂ ଭକ୍ତ୍ୟା ମୟି ଚ ତେଷୁ ଚାପ୍ୟହಂ। ଏ ଭାବକୁ ଆଧାର କରି ଭଗବାନ ବଳିଙ୍କୁ ନିଜର ତୃତୀୟ ପଦ ମାଧ୍ୟମରେ ସୁତଳ ଲୋକ ପ୍ରେରଣ କରିଛନ୍ତି ଏବଂ କହିବା ବାହୁଲ୍ୟ, ବଳିଙ୍କ ପରି ଭକ୍ତଙ୍କର ଦ୍ୱାରରେ ପ୍ରଭୁ ବନ୍ଧା ହେଇକି ରହିଛନ୍ତି। ଯେତେବେଳେ 4 ମାସ କାଳ ବନ୍ଧା ହେଇକି ରହିଲେ, ମହାଲକ୍ଷ୍ମୀଙ୍କର ଭାଳଣୀ ପଡ଼ିଗଲା ବୈକୁଣ୍ଠରେ। ବୈକୁଣ୍ଠନାଥ ଗଲେ କୁଆଡ଼େ? ଦେଖିଲା ବେଳକୁ ସୁତଳ ଲୋକରେ ବଳିଙ୍କୁ ପାଦରେ ଚାପିକିରି ତାଙ୍କୁ ସୁତଳ ଲୋକ ରଜା କରେଇକିରି ତାଙ୍କର ଦ୍ୱାରପାଳ ଭାବରେ ମହାପ୍ରଭୁ ରହିଛନ୍ତି। ବର୍ତ୍ତମାନ ମହାଲକ୍ଷ୍ମୀ ଆସିଲେ ପ୍ରଭୁଙ୍କୁ ମୁକ୍ତ କରିବା ପାଇଁ ବଳିଙ୍କର ଭାବ ବନ୍ଧନରୁ। ବଳି କହିଲେ ମୁଁ ତାଙ୍କୁ ଛାଡ଼ିବିନି। ଆଉ ଏହି ସମୟରେ ମହାଲକ୍ଷ୍ମୀ ଗୋଟିଏ ସ୍ୱତନ୍ତ୍ର ବୁଦ୍ଧି, ଯେ ସ୍ୱୟଂ ଯା ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସ୍ୱୟଂ ବୁଦ୍ଧି ହେଉଛନ୍ତି, ପ୍ରଜ୍ଞା ହେଉଛନ୍ତି ନିଜେ ଭଗବତୀ। କ'ଣ କଲେ ନା ବଳିଙ୍କ ହାତରେ ନିଜେ ରକ୍ଷାସୂତ୍ର ବନ୍ଧନ କଲେ, ରାକ୍ଷୀ ବାନ୍ଧିଦେଲେ। ଫଳତଃ ସମ୍ପର୍କ ଦୃଷ୍ଟିରୁ କ'ଣ ହେଲେ ନା ବଳି ମହାଲକ୍ଷ୍ମୀଙ୍କର ଭାଇ ହେଇଗଲେ। ଯଦି ବଳି ମହାପ୍ରଭୁଙ୍କର ଭାଇ ହେଲେ, ମହାପ୍ରଭୁ ବଳିଙ୍କର ଭିଣୋଇ ହେଇଗଲେ। ମହାଲକ୍ଷ୍ମୀ କହିଲେ ବଳି, ତୁମେ ମୋର ଭାଇ, ଆଉ ମୋର ପ୍ରାଣ ବଲ୍ଲଭ ପତି ପରମେଶ୍ୱର ହେଉଛନ୍ତି ପ୍ରଭୁ ନାରାୟଣ, ବାମନ ସ୍ୱରୂପରେ ତମ ଦ୍ୱାରପାଳ ଭାବରେ ଅଛନ୍ତି। ସଂସାରରେ କୌଣସି ଶାଳକ, କୌଣସି ଶଳା ତାର ଭିଣୋଇକୁ କ'ଣ ଦ୍ୱାରପାଳ ଭାବରେ ବନ୍ଦୀ କରେ? ତୁମେ ଉନ୍ମୁକ୍ତ କରିଦିଅ। ଏବଂ ବଳି ମହାରାଜ ଏହି ସମୟରେ ପ୍ରଭୁଙ୍କୁ ଶ୍ରୀଚରଣ କମଳକୁ ବନ୍ଦନା କରି ଉନ୍ମୁକ୍ତ କରିଦେଇଥିଲେ। ତେଣୁ ସେବେଠାରୁ ଏ ପରମ୍ପରା ପ୍ରଚଳିତ ଅଛି ଯେ ମହାଲକ୍ଷ୍ମୀ ଯେଣୁ ବଳିଙ୍କର ହସ୍ତରେ ରକ୍ଷାସୂତ୍ର ବନ୍ଧନ କରି ନିଜ ପ୍ରାଣବଲ୍ଲଭଙ୍କୁ ଉଦ୍ଧାର କରିଥିଲେ, ସେବେଠାରୁ ଭାଇ ଭଉଣୀଙ୍କ ହାତରେ ରାକ୍ଷୀ ବାନ୍ଧିବାର ବିଚିତ୍ର ପରମ୍ପରା ଅଦ୍ୟାବଧି ପ୍ରଚଳିତ ଅଛି। ଏବଂ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁ, ଆପଣମାନେ ସମସ୍ତେ ଜାଣନ୍ତି, ମା ଭଗବତୀ ସୁଭଦ୍ରାଙ୍କ ମାଧ୍ୟମରେ ବଡ଼ ଠାକୁରିଆ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ରାକ୍ଷୀ ଲାଗି ଉତ୍ସବ ସମ୍ପାଦିତ ହୁଏ। ଗୁଆମାଳ 54 54 108 ଗୋଟି ଗୁଆମାଳ ସହିତ ସ୍ୱତନ୍ତ୍ର ପାଟରା ବିଷୋୟୀ ସେବକଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ରାକ୍ଷୀକୁ, ଭିନ୍ନ ଭିନ୍ନ ବର୍ଣ୍ଣ ରାକ୍ଷୀକୁ ମହାପ୍ରଭୁ ବା ବଡ଼ ଠାକୁର ନିଜ ଶ୍ରୀଅଙ୍ଗରେ ଧାରଣ କରନ୍ତି। ଏ ପରମ୍ପରା ଅଦ୍ୟାବଧି ପ୍ରଚଳିତ ଅଛି ଏବଂ ସମସ୍ତେ ସ୍ୱୀକାର କରିଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ପ୍ରଶ୍ନ ଥିଲା, ଏହା ଥିଲା ପୃଷ୍ଠଭୂମି ରକ୍ଷାସୂତ୍ର ବନ୍ଧନର। ତେବେ କେଉଁ ମନ୍ତ୍ର ଆପଣ ପାଠ କରିବେ? ମନ୍ତ୍ର କହିବା ପୂର୍ବରୁ ଏ କଥା କହିବାର ଯଥୋଚିତ ଆବଶ୍ୟକତା ଥିଲା ନା କାହିଁ ନା ସେ ମନ୍ତ୍ରରେ ମୂଳରେ ହିଁ ଇଏ କଥା, ଏ ଆଖ୍ୟାନ, ଇଏ ଆଖ୍ୟାୟିକାର ବର୍ଣ୍ଣନା ହେଇଛି। କ'ଣ ପାଠ କରିବେ ଭଉଣୀମାନେ? ନା ୟେନ ବଦ୍ଧ ବଳୀ ରାଜା ଦାନବେନ୍ଦ୍ର ମହାବଳ।
ତେନ ତ୍ୱାଂ ଅନୁବଧ୍ନାମି ରକ୍ଷେ ମାଚଳ ମାଚଳ। ନା କ'ଣ ୟାର ଅର୍ଥ? ନା ଯେନ ଯାହା ମାଧ୍ୟମରେ, ବଦ୍ଧ ମାନେ ବନ୍ଧନଗ୍ରସ୍ତ ହେଇଥିଲେ, କିଏ ନା ବଳି ରାଜା, ଯେଉଁ କଥା ଆମେ ଆପଣଙ୍କୁ ଶୁଣେଇଲୁ, ଦାନବେନ୍ଦ୍ର ମହାସୁର, ଯିଏ ସବୁଠାରୁ ବଡ଼ ଦାନବୀର, ଦାନବୀର ବଳି ଭାବରେ ଯାହାଙ୍କର ସ୍ୱତନ୍ତ୍ରତା ରହିଛି, ଯେଉଁ ରକ୍ଷାସୂତ୍ର ମାଧ୍ୟମରେ ମହାଲକ୍ଷ୍ମୀଙ୍କ ଦ୍ୱାରା ବନ୍ଧନଗ୍ରସ୍ତ ହେଇଥିଲେ। ତେଣୁ ଆମେ ସେହି ରକ୍ଷାସୂତ୍ରକୁ ମନେ ମନେ ଚିନ୍ତନ କରୁଛନ୍ତି ଭଉଣୀମାନେ, ଯେଉଁମାନେ ରାକ୍ଷୀ ବାନ୍ଧିବା ବେଳେ ଏ କଥାକୁ ମନେ ମନେ ଚିନ୍ତା କରିବେ, ଯେମିତି ମହାଲକ୍ଷ୍ମୀ ବଳିଙ୍କ ହାତେ ରାକ୍ଷୀ ବାନ୍ଧିଥିଲେ, ସେମିତି ଆପଣ ଚିନ୍ତା କରିବେ ମୁଁ ବି ମୋ ଭାଇ ହାତରେ ରାକ୍ଷୀ ବାନ୍ଧୁଛି, ଆଉ ମହାଲକ୍ଷ୍ମୀ ଆଉ ବଳିଙ୍କର ସମ୍ପର୍କକୁ ସ୍ମରଣ ପୂର୍ବକ ତେନତ୍ୱଂ ଅନୁବଧ୍ନାମି, ମୁଁ ମଧ୍ୟ ତାଙ୍କୁ ବାନ୍ଧୁଛି ରାକ୍ଷୀ, ଅନୁବଧ୍ନାମି ଅର୍ଥାତ୍ ମହାଲକ୍ଷ୍ମୀଙ୍କର ସେ ପରମ୍ପରାକୁ ଅନୁଗମନ କରୁଛି, ଅନୁସରଣ କରିକିରି ବଧ୍ନାମି ବାନ୍ଧୁଛି, ରକ୍ଷେ ହେ ରକ୍ଷାସୂତ୍ର ମା ଚଳ ମା ଚଳ। ଦୁଇଥର ସମ୍ବୋଧନ କରିଛନ୍ତି, ତମେ କସ୍ମିନ କାଳରେ ଛାଡ଼ିକି ଯିବ ନାହିଁ। ଯେମିତି ମହାଲକ୍ଷ୍ମୀ ବଳିଙ୍କ ହାତରେ ରକ୍ଷାସୂତ୍ର ବନ୍ଧନ କରିଥିଲେ, ସେମିତି ମୁଁ ମୋ ଭାଇ ହାତରେ ମହାଲକ୍ଷ୍ମୀଙ୍କୁ ସୁମରଣା ପୂର୍ବକ ସେ ରକ୍ଷାସୂତ୍ରକୁ ବନ୍ଧନ କରୁଛି। ଆପଣ ହେ ସୂତ୍ରେ ଆପଣ ସବୁବେଳେ ମୋର ଭାଇର ସୁରକ୍ଷା କରୁଥିବେ। ଯଦି ଆମ କଥାରେ ଆପଣମାନେ ଶୁଣିଥିବେ ଯେ ଭଉଣୀ ଭାଇ ହାତେ ରାକ୍ଷୀ ବାନ୍ଧିଥାଏ, ଭାଇ ତାର ସୁରକ୍ଷା ଦେବ ବୋଲି, ତା ନୁହେଁ। ଭଉଣୀ ଭାଇ ହାତେ ରକ୍ଷାସୂତ୍ର ବନ୍ଧନ କରେ ଭାଇର ସୁରକ୍ଷା ପାଇଁ। ଭାଇ ସୁରକ୍ଷିତ ହେଲେ ଭଉଣୀ ଆପଣା ଛାଏଁ ସୁରକ୍ଷିତ ହେବ, ତାହା ନିଃସନ୍ଦେହ। ପରମ୍ପରା ଅତୀବ ସନାତନ ପରମ୍ପରା ଯାହା ଅଦ୍ୟାବଧି ପ୍ରଚଳିତ ରହିଛନ୍ତି ଦର୍ଶକ ବନ୍ଧୁ। ତେଣୁ ଏ ସ୍ତୋତ୍ରଟିକୁ ଆପଣ ପାଠ କରିପାରିବେ, ଯାହା ଆମେ ସ୍କ୍ରିନ୍ରେ ମଧ୍ୟ ଲେଖି ଦେଉଛୁ, ଆପଣ ତାକୁ ଲେଖି ରଖିବେ। ଯେ ନବଦ୍ଧ ବଳି ରାଜା ଦାନବେନ୍ଦ୍ର ମହାବଳ ତେନ ତ୍ୱାମନୁବଧ୍ନାମି ରକ୍ଷେ ମା ଚଳ ମା ଚଳ। ଏବଂ ଯେତେବେଳେ ଆପଣ ଗୋମାତାକୁ ବନ୍ଧନ କରୁଛନ୍ତି, ରାକ୍ଷୀ ବାନ୍ଧିବେ, ଯଦି ବୃକ୍ଷକୁ ରାକ୍ଷୀ ବାନ୍ଧିବେ, ବ୍ରାହ୍ମଣମାନେ ଯେଉଁ ନିଜର ଯଜମାନମାନଙ୍କୁ ରକ୍ଷାବନ୍ଧନ କରିବେ, ସେମାନେ ମଧ୍ୟ ଏହି ସ୍ତୋତ୍ରକୁ ପାଠ କରିପାରିବେ। ଏବଂ କହିବା ବାହୁଲ୍ୟ, ଯେତେବେଳେ ଷୋଳଶାସନୀ ବ୍ରାହ୍ମଣ ସାମନ୍ତମାନଙ୍କ ଘରେ ଏବଂ ଓଡ଼ିଶାର ବିଭିନ୍ନ ବ୍ରାହ୍ମଣମାନଙ୍କ ଘରେ ଭାଦ୍ରବ କୃଷ୍ଣ ପଞ୍ଚମୀ ଦିନ ରେଖା ପଞ୍ଚମୀ ଉତ୍ସବ ପାଳନ କରାଯାଇଥାଏ, ଯାହାକୁ ରକ୍ଷା ପଞ୍ଚମୀ ଭାବରେ ପାଳନ କରନ୍ତି, ସେଦିନ ମଧ୍ୟ ଏହାକୁ ପାଠ କରାଯାଇଥାଏ, ତେନ ତ୍ୱାମପି ବଧ୍ନାମି ରକ୍ଷେ ମା ଚଳ ମା ଚଳ। ନିଶ୍ଚିତ ଭାବରେ ଆପଣ ଏ ଭାବରେ ଭାବିତ ହେବେ ଏବଂ ଭଉଣୀମାନେ ଭାଇଙ୍କୁ ରକ୍ଷାବନ୍ଧନ ସମୟରେ, ରକ୍ଷାସୂତ୍ରକୁ ବନ୍ଧନ କରୁଥିବା ସମୟରେ ଏ ସ୍ତୋତ୍ରର ଆବୃତ୍ତି କରି ଭାଇର ସର୍ବବିଧ ସୁରକ୍ଷା ସହିତ ସମଗ୍ର ଜଗତକୁ ସୁରକ୍ଷିତ ରଖିବା ପାଇଁ ବୃକ୍ଷ, ଗୋମାତା ଏବଂ ଅନେକ ସ୍ଥାନରେ ଧରିତ୍ରୀକୁ ରାକ୍ଷୀ ବାନ୍ଧିବାର ମଧ୍ୟ ପରମ୍ପରା ରହିଛି। ଏହି ପରମ୍ପରାରେ ଆପଣମାନେ ଆହୁତ ହେବେ। ଏବଂ ଗୋଟିଏ କଥା ଯୁକ୍ତ, ଯେଉଁ ଭଉଣୀମାନଙ୍କର ଏ ସମୟରେ ମାସିକ ଧର୍ମ ଚାଲିଛି, ସେ ମନେ ମନେ କେବଳ ଏ କଥାକୁ ସୁମରଣା କରିବେ, କିନ୍ତୁ ଏ ସ୍ତୋତ୍ରକୁ ଉଚ୍ଚାରଣ କରିବେ ନାହିଁ, ତା ମଧ୍ୟ ନିଷେଧ କରାଯାଇଛି। ଯେଣୁ ଏହା ଏକ ଅତି ପ୍ରାଚୀନ ଶ୍ଲୋକ, ତାର ମଧ୍ୟ ମର୍ଯ୍ୟାଦା ରହିଛି ଏବଂ ତାକୁ ମନେ ମନେ ସେ ପ୍ରକାର କଥାର ଚିନ୍ତନ କରି ନିଜ ଭାଇ ହାତେ ରାକ୍ଷୀ ବନ୍ଧନ କରିବେ। ଏହି ଭାବ ସହିତ ଆମର ଆଶା ଭାଇ ଭଉଣୀଙ୍କ ସମ୍ପର୍କ ସେମିତି ସମୃଦ୍ଧ ହେଉ। ସଂସାରର ସବୁଠାରୁ ଅନବଦ୍ୟ ସମ୍ବନ୍ଧ ସହୋଦର ଏବଂ ସହୋଦରାର ସମ୍ବନ୍ଧ। ନିଶ୍ଚିତ ଭାବରେ ଶ୍ରୀମନ୍ଦିରେ ମହାପ୍ରଭୁ ଆଉ ଭଗବତୀ ସୁଭଦ୍ରା, ବଡ଼ ଠାକୁର ଆଉ ସୁଭଦ୍ରାଙ୍କୁ ସନ୍ଦର୍ଶନ କରିବା ପରେ ଯେଉଁ ଆନନ୍ଦ ଅନୁଭବ ହୁଏ, ତା ଭକ୍ତମାନେ ଅନୁଭବ କରିଥାନ୍ତି। ନିଶ୍ଚିତ ଭାବରେ ଆପଣମାନେ ଭାବରେ ଭାବିତ ହେବେ ଆଉ ଭାଇ ଭଉଣୀ ସମଗ୍ର ଜଗତର କଲ୍ୟାଣ ନିମନ୍ତେ ରକ୍ଷାସୂତ୍ର ବନ୍ଧନରେ ଆବଦ୍ଧ ହେବେ। ଜୟ ଜଗନ୍ନାଥ।